ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାକୁ ନେଇ ଉତ୍ସବ ମୁଖର ବ୍ରହ୍ମପୁର ସହର। ଆଜି ମାଙ୍କର ଯାତ୍ରାର ଦଶମ ଦିନ। ସକାଳୁ ସକାଳୁ ମାଙ୍କୁ ଅସ୍ଥାୟୀ ପୀଠରେ ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ଲାଗିଲାଣି। ନଡ଼ିଆ କଦଳୀ ସହିତ ବିଭିନ୍ନ ଫଳମୂଳ ଧରି ମାଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ଭକ୍ତମାନେ ଲମ୍ବା ଲାଇନ୍ ଲଗାଇଛନ୍ତି। ସନ୍ଧ୍ୟାରେ ଅସ୍ଥାୟୀ ପୀଠରେ ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା ଶେଷ ହେବା ପରେ ମା ନଗର ପରିକ୍ରମାରେ ବାହାରିବେ। ଅଧିକ ସୂଚନା ପାଇଁ ବ୍ରହ୍ମପୁର ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଆଲୋକ, ଆଜି ମାଙ୍କ ଯାତ୍ରାର ଦଶମ ଦିନ, ଭକ୍ତଙ୍କର ଭିଡ଼ କେମିତି ରହିଛି, ଉତ୍ସାହ କେମିତି ରହିଛି?
ନିଶ୍ଚିତ ଭାବେ ମୁକେଶ, ଦେଖନ୍ତୁ, ମୁଁ ପ୍ରଥମେ କହି ରଖେ, ମା ଯେତେବେଳେ ଶାଶୁ ଘରୁ ବାପ ଘରକୁ ଆସିଲେ, ଦେଶୀ ବେହେରା ସାହିରେ ଯେତେବେଳେ ଅସ୍ଥାୟୀ ମଣ୍ଡପ ନିର୍ମାଣ ହୋଇଥିଲା, ତା ପରଦିନ ଠାରୁ ଭକ୍ତଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ମାଙ୍କର ଯାତ୍ରା ଆଜି ଦଶମ ଦିନରେ ପହଞ୍ଚି। ଆପଣ ଦେଖିପାରୁଥିବେ, ଯେହେତୁ ଶନିବାର ରହିଛି, ସକାଳ 5ଟା ଠାରୁ ଅନେକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଲମ୍ବା ଧାଡ଼ି ଧରି ଅପେକ୍ଷା କରି ରହିଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। 2 ବର୍ଷରେ ଥରେ ହେବାକୁ ହେଉଥିବା ଯେଉଁ ଠାକୁରାଣୀ ଯାତ୍ରା, ମା ଯେତେବେଳେ ବାପାଙ୍କ ଘରକୁ ଆସନ୍ତି, ବ୍ରହ୍ମପୁରବାସୀ କଥା କହିବା, ଅନେକ ଲୋକ, ଓଡ଼ିଶାବାସୀ ମଧ୍ୟ ବହୁତ ଖୁସିରେ ରହନ୍ତି, କାରଣ ମା ଆସିଛନ୍ତି, ବିଭିନ୍ନ ନଗର ପରିକ୍ରମା ମଧ୍ୟ କରିବେ, ଯାତ୍ରା ମଧ୍ୟ ଆରମ୍ଭ ହୋଇଛି। ଆଜ୍ଞା ଦେଖନ୍ତୁ, ଆଜି ସକାଳୁ ମାଙ୍କର କିଭଳି ଭାବେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିଲା, କ'ଣ ରହିଥିଲା ସକାଳୁ ପୂଜା ଅର୍ଚ୍ଚନା?
ଆପଣ ଦେଲେ ନା ମା? ଆରେ ଦଉନାହାନ୍ତି, ଦିଅନ୍ତୁ।
ଆଜ୍ଞା, କ'ଣ ଆଜି ପୂଜା ଅର୍ଚ୍ଚନା ହେଇଥିଲା ସକାଳୁ?
ସକାଳେ ଆଜି ବାଳ ଭୋଗ ପୂଜା ଅର୍ଚ୍ଚନା ହେଉଛି ସକାଳୁ ପ୍ରଥମରେ, ତାପରେ ଆଳତି ଭୋଗ ହେବ, ବୁଝିଲେ।
ତାପରେ କେମିତି ଦିନ ତମାମ, ସନ୍ଧ୍ୟାବେଳେ କେତେବେଳେ ବାହାରିବେ ନଗର ପରିକ୍ରମା?
ନଗର ବାହାର କଲାବେଳେ ସନ୍ଧ୍ୟା ପ୍ରାୟ 8ଟା ହେଇଯିବ, ବୁଝିଲେ। 8ଟା 8:30 ଭିତରେ ନଗର ବୁଲିବାକୁ ମା ବାହାରିବେ।
ନିଶ୍ଚିତ ଭାବେ କିଛି ଭକ୍ତ ଅଛନ୍ତି। ମା, ଆପଣ କେତେ ସମୟ ହେଲା ଅପେକ୍ଷା କରିଛନ୍ତି ମାଙ୍କ ଦର୍ଶନ?
ବହୁତ ସମୟ ହେଲା ଆଜ୍ଞା, ଅପେକ୍ଷା କରୁଛୁ ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
2 ବର୍ଷରେ ଥରେ ଯାତ୍ରା, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଆମେ।
ମା, କ'ଣ କହିବେ, କେତେ ଖୁସି ଅଛନ୍ତି ମା?
ହଁ, ବହୁତ ଖୁସି।
କେମିତି ଯାତ୍ରା ଆଗକୁ ମଧ୍ୟ ଆହୁରି ଗହଳି ହବ, କେମିତି ଦେଖୁଛନ୍ତି?
ହଁ, ବହୁତ ଗହଳି ଅଛି ଆଜି।
ମ୍ୟାଡ଼ାମ, କ'ଣ କହିବେ, କେତେ ଖୁସି ଅଛନ୍ତି ମାଙ୍କ ଦର୍ଶନ ପାଇଁ?
ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ମା ଆଗମନ କରୁଛନ୍ତି, ବହୁତ ଖୁସି ଅଛୁ। ବହୁତ ମାର ଏତା କୃପା ସମସ୍ତ ପାଇଁ ଥାଉ ଭଗବାନ।
କ'ଣ କହିବେ ମ୍ୟାଡ଼ାମ, କେତେ ସମୟ ହେଲା ଅପେକ୍ଷା କରିଛନ୍ତି ଯାତ୍ରା ଆରମ୍ଭ?
ହେଲା ଘଣ୍ଟାଟେ ହେଲାଣି ଅପେକ୍ଷା କରୁଛୁ।
କେତେ ଖୁସି ଅଛନ୍ତି ଯାତ୍ରା ଆରମ୍ଭ?
ବହୁତ ବହୁତ ଖୁସି।
ନିଶ୍ଚିତ ଭାବେ ଆଉ କିଛି ଆପଣ ଦେଖୁଥିବେ କିଭଳି ଭାବେ ତ ଭକ୍ତମାନେ ଲମ୍ବା ଧାଡ଼ି ଧରି ଏଠାରେ ବାନ୍ଧି ହୋଇ ରହିଛନ୍ତି। ସକାଳ 5ଟା ଠାରୁ ଏଇ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା, ଯାହାକି ମାଙ୍କ ଦର୍ଶନ କରିବେ।
ଓକେ,
ଆଉ ଯାହାକି ପରମ୍ପରା ରହିଛି, ମା ଯେତେବେଳେ ବାପାଙ୍କ ଘରକୁ ଆସିଥିଲେ, ଆସିବା ପରେ ଗୋଟିଏ ଦିନ ପରେ ବିଶ୍ରାମ ପରେ ନଗର ପରିକ୍ରମାକୁ ବାହାରିଥିଲେ।
ଭକ୍ତଙ୍କ ଭିଡ଼ ମଧ୍ୟ ରହିଛି। ନଡ଼ିଆ କଦଳୀ ସହିତ ବିଭିନ୍ନ ଫଳମୂଳ ଧରି ମାଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ଭକ୍ତମାନେ ଲମ୍ବା ଲାଇନ୍ ମଧ୍ୟ ଲଗାଇଛନ୍ତି। ଏ ଚିତ୍ର ମଧ୍ୟ ଆପଣ ବ୍ରହ୍ମପୁର ଦେଖୁଥିଲେ।
ସେଇ ଯୋଉ ନଗର ପରିକ୍ରମା।
ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ।